ଜିଓର ନୂଆ 895 ଟଙ୍କିଆ ପ୍ଲାନ୍ ମିଳୁଛି, 11 ମାସ ଯାଏଁ ଅନଲିମିଟେଡ୍ ଫାଇଦା। ଲମ୍ବା ବୈଧତା ସହ ରହିଛି ଅନନ୍ୟ ଅଫର। ଜିଓର ରିଚାର୍ଜ ପ୍ଲାନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଭାରତରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ଦେବା ପାଇଁ ଜିଓ ନାମ ପ୍ରଥମରେ ଆସେ। ଜାଣି ରଖନ୍ତୁ ଯେ ଜିଓର ଏବେ ଏକ ନୂଆ ପ୍ଲାନ୍ ଆସିଛି, ଯାହା 11 ମାସର ଦୀର୍ଘତମ ବୈଧତା ସହିତ ବଜାରକୁ ଆସିଛି। ଏହାର ଦାମ ମଧ୍ୟ କମ୍ ରହିଛି। ଶସ୍ତା ଦାମରେ ପ୍ରାୟ ଅନେକ ଟେଲିକମ୍ କମ୍ପାନୀ ନୂଆ ନୂଆ ପ୍ଲାନ୍ ଆଣିଥାନ୍ତି। ଏଥିରେ ରିଲାଏନ୍ସ ଜିଓ ଟେଲିକମ୍ କମ୍ପାନୀ ରେସ୍ରେ ପ୍ରଥମରେ ରହିଛି। ଆଜି ବି ଗ୍ରାହକମାନେ ରିଲାଏନ୍ସ ଜିଓକୁ ବେଶୀ ପସନ୍ଦ କରୁଛନ୍ତି। ଏବେ ଏହାର ନୂଆ ପ୍ଲାନ୍ରେ 11 ମାସର ବୈଧତା ଆସୁଛି, ଯାହାକି ପାଖାପାଖି ବର୍ଷକୁ ଥରେ ରିଚାର୍ଜ କରିବାକୁ ପଡ଼ିବ। ରିଲାଏନ୍ସ ଜିଓର 895 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ ବେନିଫିଟ୍ସ ବଢ଼ିଆ ମିଳିବ। ଜିଓର ଏହି ପ୍ଲାନ୍ରେ କଷ୍ଟମର୍ସକୁ 28 ଦିନରେ 12 ସାଇକେଲ ପ୍ଲାନ୍ ଦିଆଯାଉଛି। ବିନା କିଛି ସମସ୍ୟାରେ ଏହି ପ୍ଲାନ୍ରେ ଆପଣଙ୍କୁ 336 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ସୁବିଧା ମିଳିବ। 11 ମାସର ଏହି ପ୍ଲାନ୍ରେ ଆପଣଙ୍କୁ 2 ଜିବି ଡାଟା 28 ଦିନ ପାଇଁ ମିଳିବ, ଯାହାର ସ୍ପିଡ୍ ଅଧିକ ରହିବ। ଏଭଳି ଆପଣଙ୍କୁ ପ୍ରତି ମାସରେ 12 ସାଇକେଲରେ ପ୍ଲାନ୍ ଦିଆଯିବ। ମନେ ରଖନ୍ତୁ ଯେ ଏହି ପ୍ଲାନ୍ରେ ଆପଣଙ୍କୁ ମୋଟ 24 ଦିନ ପାଇଁ ଡାଟା ମିଳିବ। ସୂଚନା ଅନୁସାରେ, ଯେବେ ଏହି ପ୍ଲାନ୍ରେ 2 ଜିବି ଡାଟା ଶେଷ ହୋଇଯିବ, ସେତେବେଳେ ଆପଣଙ୍କ ଡାଟା ସ୍ପିଡ୍ କମିଯିବ। 64 କେବିପିଏସ୍ରେ ଏହା ଚାଲିବ। ଏହି ପ୍ଲାନ୍ରେ ଆପଣଙ୍କୁ ଫ୍ରି ଭଏସ୍ କଲିଂର ସୁବିଧା ମଧ୍ୟ ମିଳିବ। ଏଥିରେ ଆପଣ ଯେକୌଣସି ନେଟୱାର୍କକୁ ମାଗଣାରେ କଲ୍ କରିପାରିବେ। ଏଥିସହିତ ଆପଣଙ୍କୁ ମେସେଜ ସୁବିଧା ମଧ୍ୟ ମିଳିବ। ଆପଣ 50ଟି ମେସେଜ 28 ଦିନ ପାଇଁ ବ୍ୟବହାର କରିପାରିବେ। ଏହା 11 ମାସର ବୈଧତା ପ୍ରଦାନ କରୁଛି। ଆପଣ ଏହାକୁ କିଣିବା ପରେ କମ୍ପାନୀ 3 ମାସର ଡିଜନି ହଟଷ୍ଟାର ସବସ୍କ୍ରିପସନ ମୋବାଇଲ ୟୁଜର୍ସକୁ ଫ୍ରିରେ ଦେବ। Bureau report, rising Odisha.